ଭଉଣୀ ଡାକି ସ୍ନେହ ଦେଖାଇ ଭୋଟ ନେଇଯାଉଛନ୍ତି, ହେଲେ ରାସ୍ତା କରିବାକୁ ଆସୁନାହାନ୍ତି ସରପଞ୍ଚ। ଏଭଳି ଅଭିଯୋଗ କରି ଅଭିନବ ଉପାୟରେ ରାସ୍ତା ନିର୍ମାଣ ପାଇଁ ପ୍ରତିବାଦର ସ୍ୱର ଉଠାଇଛନ୍ତି ଦଳିତ ବସ୍ତିର ଲୋକମାନେ। ପାଟକୁରା ଡେରାବିଶ ବ୍ଲକର ଜଅଁରା ବାରିମୂଳ ହରିଜନ ସାହିର ବାସିନ୍ଦା ଆଜି ବି ନିଷ୍ପେସିତ ଓ ଅବହେଳିତ ବୋଲି ଅନୁଭବ କରୁଛନ୍ତି। କାରଣ ବିଗତ ନିର୍ବାଚନରେ ତାଙ୍କ ସରପଞ୍ଚ ପ୍ରାର୍ଥୀ କବିତା ରାଉତ ଗ୍ରାମକୁ ପକ୍କା ରାସ୍ତା କରିଦେବାର ପ୍ରତିଶ୍ରୁତି ଦେଖାଇ ଭୋଟ ମାଗିଥିଲେ। କିନ୍ତୁ ଭୋଟ ପାଇ ସରପଞ୍ଚ ହେବା ପରେ ସେ ଭୁଲିଗଲେ ନିଜ ପ୍ରତିଶ୍ରୁତି। ଏହି ରାସ୍ତା ଦ୍ୱାରା ହରିଜନ ସାହିର ପାଖାପାଖି 400 ଲୋକ ଉପକୃତ ହେଉଛନ୍ତି। କିନ୍ତୁ ଏହା କଚ୍ଚା ରାସ୍ତା ହୋଇଥିବାରୁ ବର୍ଷା ଦିନେ ରାସ୍ତାରେ ପାଣି ଓ କାଦୁଅ ଜମି ରହୁଛି, ଯାହାଫଳରେ ଚଳପ୍ରଚଳରେ ବାଧା ସୃଷ୍ଟି ହେଉଛି। ରୋଗୀ ଚିକିତ୍ସାଳୟ ଯିବା ପାଇଁ କାନ୍ଧରେ 1 କିଲୋମିଟର ଯାଏଁ ବୁହା ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। କାଦୁଅ ରାସ୍ତାରେ ପିଲା ସ୍କୁଲ ଯିବାକୁ ମଧ୍ୟ ନାନାଦି ହନ୍ତସନ୍ତ ହେଉଛନ୍ତି। ଯେତେ ଅନୁରୋଧ କଲେ ବି ସ୍ଥାନୀୟ ଲୋକଙ୍କ ଦୁଃଖ ବୁଝୁନାହାନ୍ତି ପ୍ରଶାସନ। କଚ୍ଚା ରାସ୍ତାରେ ଲୋକଙ୍କ ଜୀବନ ଅତିବାହିତ ହେଉଥିଲେ ମଧ୍ୟ ପକ୍କା ରାସ୍ତା ପାଇଁ ଅନୁରୋଧର ମୂଲ୍ୟ ରଖୁନାହାନ୍ତି ସରପଞ୍ଚ। ଏଣୁ ଏନେଇ ଲୋକମାନେ ସରପଞ୍ଚଙ୍କୁ ଦାୟୀ କରିବା ସହ ସେହି ପାଣି କାଦୁଅ ଜମିଥିବା ରାସ୍ତାରେ ଧାନ ତଳି ରୋପଣ କରି ପ୍ରତିବାଦର ସ୍ୱର ଉଠାଇଛନ୍ତି। ଦେଖାଯାଉ ଏହି ଅଭିନବ ଉପାୟରେ ପ୍ରତିବାଦ କରିବା ଦ୍ୱାରା ଲୋକଙ୍କ ଡାକ ପ୍ରଶାସନ କେବେ ଶୁଣିବେ। ପାଣି କାଦୁଅର ଜୀବନରୁ ବାହାରି ସ୍ୱପ୍ନ ଦେଖିଥିବା ପକ୍କା ରାସ୍ତା କେବେ ନିର୍ମାଣ ହେଉଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ହରିଜନ ରାସ୍ତା ଉପରେ ରଘୁ ଶତପଥୀ ପଇସା ଦେଇଥିଲେ, ତାପରେ ବି ଏମାନେ ପଇସା ଖର୍ଚ୍ଚ କରୁନାହାନ୍ତି।
ଖୁଲଣା ମଲ୍ଲିକ।
କ'ଣ ଅସୁବିଧା ହେଇଛି ମା?
ଅସୁବିଧା ଏଇ ରାସ୍ତା ତ ହେଇପାରୁନି ମୋଟେ। ଆଉ ସରପଞ୍ଚ ମାନେ ସରପଞ୍ଚ ରାସ୍ତା କରିପାରୁନାହାନ୍ତି। ଭୋଟ ନେଇଯାଉଛନ୍ତି ଆମ କତିରୁ, କହିତେ ଆମେ ଭୋଟ ପରେ ରାସ୍ତା କରିବୁ, ତାପରେ ରାସ୍ତା କରୁନାହାନ୍ତି। କବିତା ରାଉତ ସେ ଭୋଟ ଆସିବାରେ ନାହିଁ, ଆମକୁ ଦେଖିବାରେ ନାହିଁ। ପାଣିରେ ଭୁସୁଛୁ, ବୁଡ଼ୁଛୁ, ଯାଉଛୁ, ଏମିତି ଅସୁବିଧା ହେଇକି ଚାଲୁଛୁ। ଆଉ ଡେଲିଭରି ଲୋକମାନେ ତାକୁ କାନ୍ଧେଇକି ଆମେ ନେଇ ମେଡ଼ିକାଲ ଯାଉଛୁ। ଆଉ ଏମିତି ଆମକୁ ଅସୁବିଧା ପକେଇଛନ୍ତି, ଆଉ କ'ଣ।
ଆପଣଙ୍କ ପରିଚୟ ମା?
ଜୁଳିକି ମଲ୍ଲିକ।
କ'ଣ ଅସୁବିଧା ହେଇଛି ରାସ୍ତା ଦ୍ୱାରା? ଆପଣ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ରାସ୍ତା ତ ଏମିତି ନାହିଁ। ଯେତେବେଳେ ଭୋଟ ନେଲେ ଆମ ପାଖକୁ ଆସିଲେ, ଆମେ ମିଟିଂ କରି ସ୍ତ୍ରୀ ଲୋକ ଯାକ ସବୁ କହିଲୁ, ଆମର କିଛି ଦରକାର ନାହିଁ, ଆମକୁ ରାସ୍ତା ଟିକେ ଦେବେ। ସେ କହିଲେ ହଁ, ତୁମକୁ ରାସ୍ତା ଦେବୁ, କହିଲା କଲ୍ପ ଘର କରିଦେବୁ, ତମେ ଏଇଠି ମିଟିଂ କରିବ, ସବୁ ଇଏ କରିବ, ତୁମର ରାସ୍ତା। ଆମେ କହିଲୁ ଆମର କିଛି ଦରକାର ନାହିଁ, ଆମର 13 ନମ୍ବର ୱାର୍ଡ଼ରେ ଆମର ରାସ୍ତା ଦରକାର।
ଆପଣଙ୍କ ପରିଚୟ?
ବେବିନା ମଲ୍ଲିକ।
କ'ଣ ଅସୁବିଧା ହେଇଛି ରାସ୍ତା ପାଇଁ?
ଆମର କେନ୍ଦ୍ରାପଡ଼ା ଜିଲ୍ଲା ଜଅଁରାବାରିମୂଳ ଗ୍ରାମ ପଞ୍ଚାୟତ, ଆମର ରୋଡ଼ ହେଇପାରୁନି। ସରପଞ୍ଚ କବିତା ରାଉତ ଭୋଟ ନେଲାବେଳେ ମା ଭଉଣୀ କହି ଗୋଡ଼ ହାତ ଧରିକି ଭୋଟ ନେଇଯାଉଛନ୍ତି। ଭୋଟ ଦେଲାବେଳେ ଆଉ ରୋଡ଼ କଲାବେଳେ ଆଉ ଆସୁନାହାନ୍ତି ଆଉ।
ପରିଚୟ?
ନାଲୁ ପ୍ରସାଦ ମଲ୍ଲିକ, ଜଅଁରା ବାରିମୂଳ, 13 ନମ୍ବର ୱାର୍ଡ଼।
ରାସ୍ତାକୁ ନେଇକି କ'ଣ ଅଭିଯୋଗ ଅଛି ଆପଣଙ୍କର?
ରାସ୍ତାକୁ ନେଇକି ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ଆମେ ଯାଇଛୁ, ଆପ୍ଲିକେସନ୍ ନେଇକି ଆପ୍ଲିକେସନ୍ ଦେଇଛୁ, କିନ୍ତୁ ଏହାର କୌଣସି ଉନ୍ନତି କରାଗଲା ନାହିଁ। ସରପଞ୍ଚ।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ଗୁରୁଚରଣ ମଲ୍ଲିକ, ଜଅଁରା ବାରିମୂଳ।
କ'ଣ ଏଇ ରାସ୍ତାକୁ ନେଇକି ଆଜି ଅଭିନବ ଉପାୟରେ ଧାନ ତଳି ରୋଇ ପ୍ରତିବାଦ କଲେ, କ'ଣ ପାଇଁ କଲେ ଏବଂ କ'ଣ ଏହାର ଦୁର୍ନୀତି ହେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ରାସ୍ତା ସାରା ଆମର ନାହିଁ। ଯେତେ ଥର ଆମେ ସରପଞ୍ଚକୁ କହିଲା ସତ୍ତ୍ୱେ ବି ବାଲି ମୁଠାଏ ପକାଇ ଦିଅ, ଆମ ପିଲାପିଲି ପାଠ ପଢ଼ି ପାରୁନାହାନ୍ତି। ଆମେ ନିଜେ ବି ମୁଁ ନିଜେ ବି ପଡ଼ିଗଲି ଥରେ ସେ କାଦୁଅ ଆଣ୍ଠିଏ ପାଣି ଏବେ ଆସିଥିଲା ଯେଉଁ ବର୍ଷା, ଏବେ ପଡ଼ିଗଲି। ମୋତେ ବି ମେଡ଼ିକାଲ ନେବାକୁ ବି ଆମ୍ବୁଲାନ୍ସ ଗୋଟେ ଆସିପାରିଲାନି।
ମଉସା, ପରିଚୟ?
ମୋ ନାଁ ଭଞ୍ଜ କିଶୋର ମଲ୍ଲିକ, ଜଅଁରା ବାରିମୂଳ, 13 ନମ୍ବର ୱାର୍ଡ଼ର ମୁଁ ହରିଜନ ପିଲା।
ଏହା ଏକ ଦଳିତ ସାହି, ହରିଜନ ସାହି।
ଆଜ୍ଞା।
ତେବେ ଏଠାରେ ରାସ୍ତା ନାହିଁ ବୋଲି ଆପଣ ଗ୍ରାମବାସୀମାନେ ଅଭିଯୋଗ କଲେ, ତ ରାସ୍ତା କ'ଣ ପାଇଁ ହେଇପାରୁନା, ବିଲ୍ ହେଇନି?
ଆଜ୍ଞା, କୌଣସି ସରପଞ୍ଚ ଏକଥା ବୁଝୁନାହାନ୍ତି। ସରପଞ୍ଚ ଆଣି ପଇସା ଖାଇଦେଉଛନ୍ତି। ଗୋଟିଏ କଲେ ରାସ୍ତା ଦେଖା ଦୁଇ ଜାଗା ବିଲ୍ କରି ନେଇଯାଇଛନ୍ତି, ରାସ୍ତା ବିଲକୁଲ କରୁନାହାନ୍ତି। ଆମର ଆମ୍ବେଦକର ପର୍ଯ୍ୟନ୍ତ।
ଆପଣ ପରିଚୟ?
ମୋ ନାଁ ଆଜ୍ଞା କୈଳାସ ଚନ୍ଦ୍ର ମଲ୍ଲିକ।
କ'ଣ ଅସୁବିଧା ହେଉଛି ରାସ୍ତା?
ରାସ୍ତାରେ ଗାଡ଼ି ମଟର କିଛି ଯାଇପାରୁନି। ଆଉ ଗୋଟା ରୋଗୀରେ ପିଲା ପଡ଼ିଲେ ବି ତାକୁ କାନ୍ଧେଇକି ନେବାକୁ ପଡ଼ୁଛି, ଯିଏକି 2 କିଲୋମିଟର ବାଟ ତାକୁ କାନ୍ଧେଇକି ନେଇଯିବାକୁ ପଡ଼ୁଛି। ସ୍କୁଲକୁ ପିଲା ଯାଇପାରୁନାହାନ୍ତି। ସେମାନେ କହୁଛନ୍ତି ଯେ ହରିଜନ ରାସ୍ତା କିଛି ହେଇପାରିବ ନାହିଁ।